ସାମ୍ବାଦିକଙ୍କୁ ଆକ୍ରମଣ। ଦୈନିକ ଖବରକାଗଜ ପ୍ରମେୟର ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ବାଲିଆପାଳ ପ୍ରତିନିଧି ରାଧାକୃଷ୍ଣ ସାହୁଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ସକାଳେ ଛକରେ ଖବରକାଗଜ ପଢୁଥିବା ବେଳେ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ତାଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ବର ପରେ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଆକ୍ରମଣ କାରଣ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ବାଲିଆପାଳ ବସ୍ତାର ମୁଖ୍ୟ ରାସ୍ତା ଇଡିକୁ ଛକରେ ରାସ୍ତାରେ ଟାୟାର ଜାଳି ସେମାନେ ଅବରୋଧ କରିଛନ୍ତି। ଆକ୍ରମଣ କରିଥିବା ଜଣେ ଯୁବକଙ୍କ ପରିଚୟ ମିଳିଛି। ଯୁବକ ଜଣକ ଜାମକୁଣ୍ଡା ଗାଁର ମୁନ୍ନା ସାହୁ ବୋଲି ଜଣାପଡ଼ିଛି।
ପ୍ରତିନିଧି ଯେଉଁ ଅଛନ୍ତି ପ୍ରମେୟର ଖବରକାଗଜର ରାଧାକୃଷ୍ଣ ସାହୁ, ସେ ମଧ୍ୟ ବସିକିରି ସେଠି ପେପର ପଢ଼ୁଥିଲେ। ହଠାତ୍ କିନା ଗୋଟେ ଜଣେ ମାନେ ଦୁଇ ଜଣ ଲୋକ ଆସିକିରି ପହଞ୍ଚିଲେ। ପହଞ୍ଚିଲା ପରେ ସେ ଯେଉଁ ପାଟି ଶୁଭିଲା, ମୁଁ ବୁଲିକିରି ଅନେଇ ଦେଖିଲା ବେଳକୁ ସେ ରାଧାକୃଷ୍ଣ ସାହୁ ଯିଏ ତଳେ ପଡ଼ିଛନ୍ତି, ଜଣେ 6 ଫୁଟ 6.5 ଫୁଟ ହାଇଟ୍ର ଜଣେ ଟୋକା ଗୋଟେ ତେଲେଙ୍ଗା କଟୁରୀ ଧରିକିରି ଆମମାନଙ୍କୁ ସବୁ ଗୋଡ଼ଉଥାଏ ଆକ୍ରମଣ କରିବା ପାଇଁ। ମୁଁ ବୁଲିକିରି ଯେତେବେଳେ ଦେଖିଲି ରାଧା ଭାଇ ତଳେ ପଡ଼ିଛନ୍ତି, ମୁଁ ତାଙ୍କୁ ଯାଇକିରି ଉଠେଇଲି ଏବଂ ଅଟୋ କରିକିରି ତାଙ୍କୁ ଆମେ ମେଡ଼ିକାଲ ନେଇ ଆସିଲୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା। ଗଣେଶ, ପୁରା ଘଟଣା ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ କିଭଳି ଏଭଳି ଏକ ଅଘଟଣ ଘଟିଲା।
ହଁ ନଳିନୀ, ଯାହା ଯଦି ଗତକାଲି ଆମେ ଜାଣିବା, ଗତକାଲି ଆମ ପ୍ରମେୟ ପେପର ସାମ୍ବାଦିକ ରାଧାକୃଷ୍ଣ ସାହୁ ସେ ଯାଇଥିଲେ ବାଲିଆପାଳ ଯୋଉ ବନ୍ଦର ପାଖରେ, ତାଙ୍କ ସହିତ ମୋର କାଲି ସାକ୍ଷାତକାର ହେଇଥିଲା।
ଓକେ।
ହେଲା ପରେ ଆଜି ସକାଳେ ସେ ବ୍ଲକ ଛକରେ ପ୍ରମେୟ ପେପର ଆସିଲା ପରେ ସେଟା ନିଜ ଖବରକୁ ଦେଖୁଥିଲେ ବେଳେ ହଠାତ୍ ଦି ଜଣ, ଗୋଟିଏ ଦୁର୍ବୃତ୍ତ ଗୋଟେ ମୋଟର ସାଇକେଲ ଆସି ଓହ୍ଲେଇକି ମାନେ ମାରଣାନ୍ତକ ଆକ୍ରମଣ କରିଥିଲେ ଏବଂ ତାଙ୍କର ଯାହା ଚାରିଟି ଆଙ୍ଗୁଳି ସହିତ ଝୁଲିରେ ମଧ୍ୟ ଗଭୀର କ୍ଷତ ହେଇଛି। କିନ୍ତୁ ଯାହା ଜଣା ପଡୁଛି ତାଙ୍କର ପୂର୍ବ ଶତ୍ରୁତାକୁ ଯାହା କେନ୍ଦ୍ର କରି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଖବର ଜଣା ପଡିନାହିଁ। ତେଣୁ ତାଙ୍କୁ ତୁରନ୍ତ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସେଠୁ ବାଲେଶ୍ୱରରୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଯାହା ଦୁର୍ବୃତ୍ତଙ୍କର ଯୋଉ ଆକ୍ରମଣ ତାର ସ୍ପଷ୍ଟ କାରଣ ଜଣା ପଡି ନଥିଲେ ମଧ୍ୟ ଆଉ ସ୍ଥାନୀୟ ଲୋକେ ବର୍ତ୍ତମାନ ବାଲିଆପାଳ ଇଏ ବସ୍ତା ରାସ୍ତାକୁ ଅବରୋଧ କରି ଟାୟାର ଜାଳି ପୋଡ଼ାଜଳା କରିଛନ୍ତି ଯେ ତୁରନ୍ତ ଯଦିଓ ଜଣେ ଇଏ ଦୋଷୀକୁ ଅଭିଯୁକ୍ତକୁ ଚିହ୍ନଟ କରିବାରେ ସକ୍ଷମ ହେଇଛନ୍ତି, କିନ୍ତୁ ଆଉ ଜଣକୁ ଚିହ୍ନଟ କରିବାରେ ସକ୍ଷମ ହେଇନାହିଁ। ତେଣୁ ତୁରନ୍ତ ଗିରଫ ଦାବିରେ ରାସ୍ତାରୋକ କରାଯାଇଛି। ନଳିନୀ।
ଓକେ ଗଣେଶ, ଘଟଣାସ୍ଥଳରେ ପରିସ୍ଥିତି ବର୍ତ୍ତମାନ କିଭଳି ରହିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି?
ହଁ, ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚନ୍ତି, ସେମାନେ ଅପେକ୍ଷା କରିଛନ୍ତି ବସ୍ତା SDPO ଆସିଲା ପରେ ଯୋଉ ପ୍ରତିଶ୍ରୁତି ଦେବେ ଯେ ତୁରନ୍ତ କେତେ ଦିନ ପରେ ଅଭିଯୁକ୍ତକୁ ଧରିବେ କି କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଇଟା ଅପେକ୍ଷା ଅଛି। ବସ୍ତା SDPO ଆସିଲା ପରେ ତାହା ଜଣାପଡିବ। ନଳିନୀ।
ଓକେ ଗଣେଶ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆକ୍ରମଣ କରିଥିବା ଜଣେ ଯୁବକଙ୍କର ପରିଚୟ ମିଳିଛି, ସେ ହେଉଛନ୍ତି ମୁନା ସାହୁ। ତେବେ ପୋଲିସ ତାଙ୍କୁ ଧରିଲାଣି କି?
ନା, ସିଏ ବର୍ତ୍ତମାନ ଫେରାର ଅଛି। ତାକୁ ଧରିବାରେ ବର୍ତ୍ତମାନ ବାଲିଆପାଳ ପୋଲିସ ଯୋଉ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଯେ ତୁରନ୍ତ ତାକୁ ଗିରଫ କରାଯିବ।
ଆଚ୍ଛା।
ଯେହେତୁ ସେ ଅବନୀ ସାହୁଙ୍କ ପୁଅ ମୁନା, ସେ ଯେହେତୁ ଫେରାର ଅଛି, ତ ତାକୁ ତୁରନ୍ତ ଗିରଫ କରାଯିବ ବୋଲି ବାଲିଆପାଳ ପୋଲିସ ଯାହା ସୂଚନା ଦେଇଛି।
ଓକେ, ପୋଲିସ କିଛି ପ୍ରତିକ୍ରିୟା ରଖୁଛି କି କେଉଁ କାରଣ ଯୋଗୁଁ ଏହା ଘଟିଥାଇପାରେ?
ନଳିନୀ।
ପ୍ରାଥମିକ ତଦନ୍ତ କ'ଣ କହୁଛି, ପୋଲିସ କ'ଣ ସନ୍ଦେହ କରୁଛି?
ପ୍ରାଥମିକ ତଦନ୍ତ ଯୋଉ ଜଣା ପଡୁନାହିଁ, ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ କୋଉ କାରଣରୁ, ତାଙ୍କର ଜମିଜମା ହେଇପାରେ, ପାରିବାରିକ ଶତ୍ରୁତା ହେଇପାରେ କି ସାମ୍ବାଦିକତାରୁ, ସେଇଟା ଜଣା ପଡିବ।
ଓକେ, ହଁ।
ଖୁଦ ଆମର ଯୋଉ ରାଧାକୃଷ୍ଣ ସାହୁ ସେ ଯଦି କହିବେ ଯେ ଏଇ ଶତ୍ରୁତାକୁ ସେମାନେ ମତେ ମୋ ଉପରେ ଆକ୍ରମଣ କରିଛନ୍ତି, ସେଇଟା ଜଣା ପଡିନାହିଁ।
ଯେଉଁ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି ସେମାନଙ୍କର ଦାବି କ'ଣ ରହୁଛି ଗଣେଶ?
ନଳିନୀ। ତାଙ୍କର ରହିଛି ଦାବି ଯେ ତୁରନ୍ତ ଅଭିଯୁକ୍ତ ଗିରଫ କରାଯାଉ ଏବଂ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନଳିନୀ।
ଓକେ ଗଣେଶ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସାମ୍ବାଦିକଙ୍କୁ ଆକ୍ରମଣ, ଦୈନିକ ଖବରକାଗଜ ପ୍ରମେୟର ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ତାଙ୍କ ନାଁ ହେଉଛି ରାଧାକୃଷ୍ଣ ସାହୁ। ତେବେ ସକାଳେ ସେ ଛକରେ ଯେତେବେଳେ ଖବରକାଗଜ ପଢୁଥିଲେ, ଦୁଇ ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ଏବଂ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।